ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ଆମର ପ୍ରଧାନମନ୍ତ୍ରୀ ନୂଆ ପ୍ୟାକେଜ୍ ଘୋଷଣା କରିଥିଲେ, ଯେଉଁଥିରେ କି ଆପଣମାନଙ୍କୁ ଗରିବ କଲ୍ୟାଣ ଯୋଜନା ରହିଥିଲା। ଏକଥା ଜାଣିଥିବେ। ଇଏ ହେଉଛି ସେଇ ତାହାର ସମ୍ପୂର୍ଣ୍ଣ PDF, ଯେଉଁଥିରେ କି କେତେ ଟଙ୍କା ଆସିଥିଲା, କେଉଁ ଯୋଜନା ପାଇଁ କେତେ ଟଙ୍କା, ସବୁକିଛି ଲେଖା ହେଇଥିଲା ଏଥିରେ। ଯେଉଁଥିରେ କି ଆପଣମାନଙ୍କୁ ତା ଭିତରେ ବି ଗୋଟେ ଥିଲା, ଯେଉଁଟାକି ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହାକୁ ଆପଣ ଦେଖିପାରୁଥିବେ। ତେବେ ଏଇ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆପଣଙ୍କୁ ମିଳିପାରିବ କ'ଣ ମିଳିବ, ଯାହାକି ଦେଖିପାରୁଥିବେ, ଏବେ ଏବେ ଅଲରେଡ଼ି ସମ୍ବାଦ ନ୍ୟୁଜ୍ ପେପରରେ ଅଲରେଡ଼ି ବାହାରି ସାରିଛି, ଯେଉଁଟାକି ଆଜିକା ଡେଟ୍ରେ 12 ଏପ୍ରିଲ 2020 କି ମୁଣ୍ଡ ପିଛା ମିଳିବ ଆପଣଙ୍କୁ 5 କିଲୋ ଚାଉଳ, ପରିବାର ପିଛା ମିଳିବ ଆପଣଙ୍କୁ 1 କିଲୋ ହରଡ଼ ଡାଲି, ଯାହାକି ଦେଖନ୍ତୁ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ। ତେବେ ଆପଣ ଜାଣିପାରିଲେ, ସରକାର ଲଞ୍ଚ କରିଥିଲେ ଆଉ ଏବେ ମଧ୍ୟ ମିଳିବ ବୋଲି ଆସିସାରିଲାଣି। ତେବେ ଆପଣ ତାହାର ଲିଷ୍ଟ ବି କିପରି ଦେଖିବେ, ଯାହାକୁ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି। ତେବେ ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ଆମ ଡେସ୍କ୍ରିପସନ୍ ଯାଆନ୍ତୁ, ଟାଇଟଲରେ କ୍ଲିକ୍ କରିକି ଡେସ୍କ୍ରିପସନ୍ ଓପନ୍ ହେବ। ଭିଡ଼ିଓ ଟାଇଟଲରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଆସିଯିବେ। ତ ସେଇଠି ଆମେ ଏକ ଲିଙ୍କ୍ ଦେଇଛୁ, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିବେ। ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଯେହେତୁ ମୁଁ ବାଲେଶ୍ୱର, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆସୁଛି ବ୍ଲକ୍। ତେବେ ଆପଣଙ୍କର ଯାହା ବି ବ୍ଲକ୍ ଥିବ, ସେ ବ୍ଲକ୍ ସିଲେକ୍ଟ କରିନେବେ। ତ ମୁଁ ଯେକୌଣସି ଗୋଟେ ବ୍ଲକ୍ ଦେଇଦେଲି। ତାପରେ ଆସୁଛି ଆପଣଙ୍କର PFS, ଯେଉଁଟାକି ଆପଣଙ୍କ ଯେଉଁ ରାସନ ନେଉଛନ୍ତି, ଆପଣଙ୍କ ମେନ୍ ହେଡ଼୍ କିଏ, ଯାହା କାହାଠାରୁ ରାସନ ନେଉଛନ୍ତି, ଡିଲରଙ୍କ ନାମ କ'ଣ। ତ ଆପଣଙ୍କର ଯାହା ଡିଲରଙ୍କ ନାମ ଥିବ, ତ ସେଇ ଡିଲରଙ୍କ ନାମ ଏଠି ଦେଇଦେବେ, ସିଲେକ୍ଟ କରିବେ। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଯେପରି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟ ବାହାରି ଆସିବ। ଦେଖନ୍ତୁ, ଅଲରେଡ଼ି ବହୁତ ସାରା ଲିଷ୍ଟ ବାହାରି ଆସିଲା। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ହିଁ ମିଳିବ, ଯାହାକି 3 ମାସ ପର୍ଯ୍ୟନ୍ତ, ଏପ୍ରିଲ, ମେ, ଜୁନ୍, ଏଇ 3 ମାସରେ ଆପଣଙ୍କୁ ମିଳିବ ମୁଣ୍ଡ ପିଛା 5 କିଲୋ ଚାଉଳ, ପରିବାର ପିଛା କିଲେ ହରଡ଼ ଡାଲି। ଯାହାକି ଇଏ ସରକାର ଆପଣଙ୍କ ରାସନ କାର୍ଡ଼ରେ ତ ଯାହା ମିଳୁଛି ମିଳୁଛି, ମିଳିବ। ଇଏ ଏକ୍ସଟ୍ରା ଆପଣଙ୍କୁ ସରକାରଙ୍କର ଯେଉଁ ରହିଛି ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଟାକି ନୂଆ ପ୍ୟାକେଜ୍ ଘୋଷଣା କରିଥିଲେ, ତା ମାଧ୍ୟମରେ ମିଳିବାକୁ ଯାଉଛି।